ଭାବରେ ଉତ୍ସାହର ମାହୋଲ ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନ ପଟୁଆର ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ଜୟ ଢୋଲକିଆଙ୍କୁ ତାଙ୍କ ସମର୍ଥକମାନେ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ନେଇକି ଆସୁଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ, ବିଜେପି ପାର୍ଟି ଅଫିସ ସମ୍ମୁଖର ଚିତ୍ର, ଯୋଉଥିରେ କି ଜୟ ଢୋଲକିଆଙ୍କୁ ଆପଣ ଦେଖୁଥିବେ ଯେ ତାଙ୍କୁ ପାଛୋଟି ଅଣାଯାଉଛି ବିଜେପି ପାର୍ଟି ଅଫିସକୁ। ଏ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ପଛରେ ଆପଣ ଦେଖୁଛନ୍ତି ଯୋଉ ବାଣ ରୋଷଣୀ, ତା ଭିତରେ ବର୍ତ୍ତମାନ ଜୟ ଢୋଲକିଆ ଆସି ପହଞ୍ଚିବେ, ଏ କଥା ମଧ୍ୟ କୁହାଯାଉଛି। ଇଏ ହେଉଛି ତା ପୂର୍ବରୁ ଆପଣ ଦେଖୁଥିବେ ଯୋଉ ରାଲି ଗୋଟେ ପରେ ଗୋଟେ ଆସୁଛି ଏବଂ କୁହାଯାଉଛି ଯେ ହୋଟେଲ ମେଫେୟାରରେ ତାଙ୍କୁ ସିଧାସଳଖ ଭାବରେ ଅଣାଯାଉଛି ବିଜେପି ପାର୍ଟି ଅଫିସକୁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ରାମ ମନ୍ଦିର ସମ୍ମୁଖରେ ଯୋଉ ଚିତ୍ର, ବାଜା ବାଣ ତା ଭିତରେ ରୋଷଣୀ ଭିତରେ ଜୟ ଢୋଲକିଆ ଆଜି ବିଧିବଦ୍ଧ ଭାବରେ ପଦ୍ମ ଫୁଲ ଧରିପାରନ୍ତି। ତେଣୁ ଆକୁ ନେଇକି ଯୋଉ ଚର୍ଚ୍ଚା, ଯୋଉ ଆଲୋଚନା ହେଉଥିଲା, ତା ଦେହରେ ହୁଏତ ଆଜି ଆପଣ ଦେଖିବେ ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ଆଉ କିଛି ସମୟ ପରେ ସେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଦଳର ତୁଙ୍ଗ ନେତାମାନେ ଯେତେବେଳେ ପହଞ୍ଚି ସାରିଛନ୍ତି, ମୁଁ ଆପଣଙ୍କୁ କିଛି ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲି, ଆଉ ଥରେ ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଆଜି ଏ ମିଶ୍ରଣ ପର୍ବରେ ସାମିଲ ହେବା ପାଇଁ ଅପେକ୍ଷା କରିଛନ୍ତି। ଭାଇ, ଆମେ ଦେଖୁଛୁ ଆପଣମାନେ ସମସ୍ତେ ଯେଉଁମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କ ଭିତରେ ବେଶ ଉତ୍ସାହ ରହିଛି ଯେ ପ୍ରକୃତରେ କେତେବେଳେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି,
ସୁନାୟାସ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ମିଶ୍ରଣ ହେବ ଏବଂ ଏ ମିଶ୍ରଣରେ ଆପଣମାନେ ଆସିଛନ୍ତି ସାମିଲ ହେବା ପାଇଁ?
ଆମେ ଆସିଛୁ କ'ଣ, ଯେଟା ହେଉଛି ଆମର ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଆମର ମୋହନ ମାଝୀଙ୍କ ସରକାର। ମୋହନ ମାଝୀଙ୍କ ସରକାରରେ ବର୍ତ୍ତମାନ ଯେଉଁ ଆମର ନୂଆପଡ଼ାର ବାଇ ଇଲେକ୍ସନ ହେବାକୁ ଯାଉଛି, ନୂଆପଡ଼ାର ବାଇ ଇଲେକ୍ସନ ଯେଉଁ ହେବ, ସେଥିରେ ଆମର ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ରାଜ ଢୋଲକିଆ ବର୍ତ୍ତମାନ ହେଉଛି ଆଜିର ମିଶ୍ରଣ ପର୍ବରେ ସାମିଲ ହେବେ। ଏଇ ଯେଉଁ ମିଶ୍ରଣ ପର୍ବରେ ସାମିଲ ହେବେ, ତାଙ୍କୁ ଆମର ମୋହନ ସରକାର ହେଉଛି ଆସେଟ୍ ନେବ ଏବଂ
ଜୟ ଶ୍ରୀରାମ।
ଯାହା ଆପଣ ଶୁଣୁଥିଲେ ଯେ ତାଙ୍କ ସମର୍ଥକ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ, କାରଣ ସମସ୍ତଙ୍କ ଭିତରେ ଆପଣ ଦେଖୁଥିବେ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନ